ମୁଁ ଆଜ୍ଞା 10 ବର୍ଷ ପୂର୍ବରୁ ଏମିତି ଗୋଟିଏ ରୋଗରେ ଆକ୍ରାନ୍ତ ଥିଲି। ବହୁ ଜାଗା ବୁଲିଛି, କଟକ ମେଡ଼ିକାଲଠୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସଠୁ ଆରମ୍ଭ କରି ବହୁ ବହୁ ବଡ଼ ବଡ଼ ସିଟିରେ ବୁଲିଛି, କେହି ମୋ ରୋଗକୁ ଜାଣିପାରିଲେନି। ତାପରେ ମୁଁ ସେଇ କାଳିଆ ସାଆନ୍ତଙ୍କର ଆଶ୍ରୟ ନେଲି। ଆଉ ଆଶ୍ରୟ ନେଲା ପରେ ମୁଁ ଆଜି 10 ବର୍ଷ ଧରି ବଞ୍ଚି ରହିଛି।
ପେଶାରେ ଚାକିରି, ପ୍ରେମରେ ଜଗା ବିଶ୍ୱାସ, ଭକ୍ତି ଓ ନିଷ୍ଠା ବଳରେ ଅଜଣା ରୋଗରୁ ଆରୋଗ୍ୟ ଜୟନ୍ତ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳାଙ୍ଗ ପଞ୍ଚାୟତ ଜହ୍ନିଆ ଗ୍ରାମର ଜୟନ୍ତ କୁମାର ଦାସ ଦୀର୍ଘ 10 ବର୍ଷ ତଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରି ବିଭିନ୍ନ ଡାକ୍ତରଖାନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନୟାନ୍ତ ହେବା ପରେ ଶେଷରେ ଜୟନ୍ତ ଅଜଣା ରୋଗରୁ ଆରୋଗ୍ୟ ହେବା ପାଇଁ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ ଶରଣାପନ୍ନ ହୋଇ ଅଜଣା ରୋଗରୁ ମୁକ୍ତି ପାଇବା ପାଇଁ ପ୍ରଭୁଙ୍କଠାରେ ଗୁହାରି ଜଣାଇଥିଲେ। ସତେ ଯେମିତି ମରାମରାରୁ ରାମଦର୍ଶୀରୁ ଋଷି ବାଲ୍ମୀକି ହୋଇ ରାମାୟଣ ଲେଖି ଚିରକାଳ ଅମର ହୋଇଯାଇଥିଲେ, ଠିକ୍ ଏ ଯୁଗରେ ଜୟନ୍ତ ଜଗନ୍ନାଥଙ୍କ ନିଶାରେ ବୁଡ଼ି ରହି ମହାପ୍ରଭୁଙ୍କ ଭାବ ଭକ୍ତିରେ ନିଜକୁ ସମର୍ପିତ କରି ସଂସାରର ଜ୍ୱାଳାକୁ ପଛରେ ପକାଇ ପ୍ରଭୁଙ୍କଠାରେ ଜୟନ୍ତ ଟେକି ଦେଇଥିଲେ ଦୁଇ ହାତ। 24 ଘଣ୍ଟା ଅହରହ ରୋଗ ଯନ୍ତ୍ରଣାରେ ଛଟପଟ ହୋଇ ଜୀବନ ସହିତ ଲଢ଼େଇ କରି ଚାଲିଥିବା ଜୟନ୍ତ ଶେଷରେ ନିରାଶ ହୋଇ ତାଙ୍କର ବଞ୍ଚିବା ମରିବା ନେଇ ମହାପ୍ରଭୁଙ୍କ ପାଖରେ ରୋଗାକ୍ରାନ୍ତ ଜୟନ୍ତ ଦାସ ନିଜକୁ ସମର୍ପଣ ଭାବ କରିଦେଇଥିଲେ। ମହାପ୍ରଭୁଙ୍କ ଅପାର କରୁଣାରୁ ଜୟନ୍ତ କୁମାର ଦାସ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେ। ତାଙ୍କର ଏହି ନିଷ୍ଠା ବିଶ୍ୱାସ ବଳରେ ଜୟନ୍ତ ଦାସ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହେବା ପରେ ଏବେ ଦୈନନ୍ଦିନ ଜୀବନରେ ଜୟନ୍ତ କୁମାର ଦାସ ମହାପ୍ରଭୁଙ୍କ ଭାବ ବନ୍ଧନରେ ବାନ୍ଧି ହୋଇଯାଇଛନ୍ତି।
ଏ ଯେଉଁ ଜଗନ୍ନାଥଙ୍କର କୃପାରୁ ଏଠି ମନ୍ଦିରଟିଏ ତିଆରି ହୋଇଛି, ଇଏ ହେଉଛି ପ୍ରଭୁଙ୍କର ଆମ୍ଭ ପ୍ରତି, ଏ ଅଞ୍ଚଳବାସୀଙ୍କ ପ୍ରତି ଅପାର କରୁଣା। ମୁଁ ଆଜ୍ଞା 10 ବର୍ଷ ପୂର୍ବରୁ ଏମିତି ଗୋଟିଏ ରୋଗରେ ଆକ୍ରାନ୍ତ ଥିଲି। ବହୁ ଜାଗା ବୁଲିଛି, କଟକ ମେଡ଼ିକାଲଠୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସଠୁ ଆରମ୍ଭ କରି ବହୁ ବହୁ ବଡ଼ ବଡ଼ ସିଟିରେ ବୁଲିଛି, କେହି ମୋ ରୋଗକୁ ଜାଣିପାରିଲେନି। ତାପରେ ମୁଁ ସେଇ କାଳିଆ ସାଆନ୍ତଙ୍କର ଆଶ୍ରୟ ନେଲି। ଆଉ ଆଶ୍ରୟ ନେଲା ପରେ ମୁଁ ଆଜି 10 ବର୍ଷ ଧରି ବଞ୍ଚି ରହିଛି। ମୁଁ ତାଙ୍କୁ ଟୋପାଏ ପାଣି ମାଗୁଥିଲା ବେଳେ ମହାପ୍ରଭୁ ମୋ ପାଇଁ ସମୁଦ୍ର ଦେଇ ଦେଇଛନ୍ତି, ଗୋଟେ ସମୁଦ୍ରର ଜଳ ମୋ ପାଇଁ ଉଜାଡ଼ି ଦେଇଛନ୍ତି। ଇଏ କାଳିଆ ଠାକୁର ଏତେ ଦୟାଳୁ ଠାକୁର, ଇଏ ସ୍ୱୟଂ ବ୍ରହ୍ମ। ଆଉ ମୁଁ ଯେହେତୁ କାଳିଆ ସାଆନ୍ତଙ୍କର କରୁଣାରେ ମୁଁ ଦ୍ୱିତୀୟ ଜନ୍ମ ପାଇଛି, 10 ବର୍ଷ ଧରି ବଞ୍ଚିକି ରହିଛି। ମୁଁ ଶପଥ ନେଇଛି ବଞ୍ଚିଥିବା ପର୍ଯ୍ୟନ୍ତ ସେଇ କାଳିଆ ସାଆନ୍ତଙ୍କର ବାରମାସିଆ ଭାବେ କାମ କରିବି। ଯଥା ସମ୍ଭବ ତାଙ୍କ କୃପା ଯେତିକି ହେବ, ତାଙ୍କର କରୁଣା ଯେତିକି ହେବ, ମୁଁ ସେଇ ଅନୁସାରେ ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କର ସେବା କରୁଥିବି।
ଏ ତୁଳସୀ ଉପରେ କ'ଣ କହିବେ?
ଇଏ ତୁଳସୀ ଉପରେ ଆଉ କ'ଣ କହିବି? ଏମିତି ଗୋଟେ ସୁଯୋଗ ମିଳିଥିଲା ଶ୍ରୀକ୍ଷେତ୍ର ଧାମକୁ ଗଲାବେଳେ ନୀଳାଚଳ ଉପବନରେ ଯିଏ ତୁଳସୀ ଲଗାନ୍ତି, ସେଠିକାର ଯେଉଁମାନେ କର୍ମଚାରୀ, ସେ ମୋତେ ଥରେ କହିଲେ, ଆପଣ କିଛି ତୁଳସୀ ଗଛ ଆଣି ଦେଇପାରିବେ? ସେଇଦିନ ଠାରୁ ମୁଁ ଚେଷ୍ଟା କରୁଛି ସବୁବେଳେ ଏ ଅଞ୍ଚଳରୁ ମୋର ଏଇ ମା ଯେଉଁ ମାଆ ମାନେ ଆଜି ଦେଖିଲେ ଏଇ ଫଟୋରେ, ସେଇ ମାଆ ମାନେ ଭାଇମାନେ ସେମାନେ ଯେଉଁଠି ତୁଳସୀ ଚାରାଟିଏ ପାଆନ୍ତି ଆଣି ମୋ ପାଖରେ ପହଞ୍ଚାନ୍ତି। ଆମେ ତାକୁ ଏଠାରେ ଚାରା ତିଆରି କରୁ ଏବଂ ତିଆରି କରି ନେଇକି ଯାଉଁ। ନେଇକି ଗଲା ପରେ ସେଠି ନୀଳାଚଳ ଉପବନରେ ଜଣେ ଭାଇ ଅଛନ୍ତି, ଅଭିମନ୍ୟୁ ଭାଇ, ସିଏ ଆମର ତୁଳସୀ ନେଇ ନୀଳାଚଳ ଉପବନରେ ଲଗାନ୍ତି ଏବଂ କୋଇଲି ବୈକୁଣ୍ଠରେ ମଧ୍ୟ ଲଗାନ୍ତି। ଆଉ ଆମେ ମଧ୍ୟ ଜଗନ୍ନାଥଙ୍କର ନାମ ପ୍ରଚାର କରୁଛୁ। ଏଇ ଯେଉଁ ଏଇଠି ଲେଖା ହେଇଛି ଗୋଟିଏ, ଜୟ ଜୟ ଜଗନ୍ନାଥ, ଜୟ ଜୟ ରାଧେ କୃଷ୍ଣ, ଜୟ ଜୟ ସୀତାରାମ, ଜୟ ଜୟ ଶ୍ରୀ ବାମନ। ଏଇ ମନ୍ତ୍ରଟିକୁ ଆମେ ସବୁଆଡ଼େ ପ୍ରଚାର କରୁଛୁ।
ଜୟନ୍ତ ନିଜ ବାଡ଼ିରେ ତୁଳସୀ ଚାରା ଲଗାଇ ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଲାଗି ହେଉଥିବା ତୁଳସୀ ଗଛର ଚାରା ବର୍ଷକୁ 4ରୁ 5 ଥର ଜୟନ୍ତ କାନ୍ଧରେ ଭାର କରି ତୁଳସୀ ଚାରା ନେଇ ପୁରୀ କୋଇଲି ବୈକୁଣ୍ଠକୁ ଓ ନୀଳାଚଳ ତପୋବନରେ ତୁଳସୀ ଚାରା ରୋପଣ କରିଥାନ୍ତି। ସୋର ବ୍ଲକ ବାଳାଙ୍ଗ ପଞ୍ଚାୟତ ଜହ୍ନିଆ ଗ୍ରାମର ଜୟନ୍ତ କୁମାର ଦାସ ନିଜ ବାଡ଼ିରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁଳସୀ ଗଛ ଚାରା ଗଛ ଲଗାଇବା ସହିତ ମହିଳା ପୁରୁଷ ଭକ୍ତମାନେ ତୁଳସୀ ଗଛ ସଂଗ୍ରହ କରି ଜୟନ୍ତ କୁମାର ଦାସଙ୍କୁ ତୁଳସୀ ଚାରା ରୋପଣ କରିବାରେ ସହଯୋଗ କରିଥାନ୍ତି। ସୋର ବ୍ଲକ ଅଧୀନସ୍ଥ ବାଳାଙ୍ଗ ପଞ୍ଚାୟତ ଜହ୍ନିଆ ଗ୍ରାମରେ ଜୟନ୍ତ କୁମାର ଦାସ ତୁଳସୀ ଚାରାକୁ ଏକ ପେଟି ସାହାଯ୍ୟରେ ସଜାଇ ସୋର ଷ୍ଟେସନରୁ 180 କିଲୋମିଟରରେ ପୁରୀ ଯାଇଥାନ୍ତି। ଏଥିସହିତ ଜହ୍ନିଆଠାରେ ଜୟନ୍ତ କୁମାର ଦାସ ପ୍ରଭୁଙ୍କ ଶ୍ରୀମନ୍ଦିର, ନାଟମଣ୍ଡପ, ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା କରି ଦୈନନ୍ଦିନ ସନ୍ଧ୍ୟାରେ ଭକ୍ତମାନେ ଉଦଣ୍ଡ କୀର୍ତ୍ତନ ପରିବେଷଣ କରିବା ସହିତ ସାରା ପରିବେଶ ଆଧ୍ୟାତ୍ମିକ ଚେତନାରେ ଭକ୍ତମାନେ ମହାପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରିଥାନ୍ତି। ଏଠାରେ ମହାପ୍ରଭୁଙ୍କର ବିଭିନ୍ନ ସମୟରେ ପର୍ବପର୍ବାଣୀ ପାଳନ କରାଯାଉଥିବା ବେଳେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିବା ସହ ନିଜର ଓ ପରିବାରଙ୍କ ପାଇଁ କାଳିଆ ଠାକୁରଙ୍କ ପାଖରେ ଦୁଃଖ ଜଣାଇଥାନ୍ତି।
ଉଦ୍ଦେଶ୍ୟ ହେଉଛି ଜଗନ୍ନାଥଙ୍କର ତାଙ୍କର କୃପା ହେଲା। ସେ 10 ବର୍ଷ ରୋଗରେ ପୀଡ଼ିତ ଥିଲେ। ବହୁ ଡାକ୍ତରଖାନା ବୁଲି ସେ ଭଲ ହେଲେ ନାହିଁ। ଶେଷରେ ଜଗନ୍ନାଥଙ୍କୁ ଧରି ଶରଣ ନେଇ ସେ ରୋଗଟି ଭଲ ହେଲା। ଆଉ ଗାଁର ସମସ୍ତ ଦାସ ଦାସୀଙ୍କୁ ନେଇ ସେ ଅନୁଷ୍ଠିତ କଲେ ଶ୍ରୀମନ୍ଦିର। ପୁରୀରୁ ଜଗନ୍ନାଥ ଗଢ଼ା ହେଇକି ଆସିଲେ ଆଉ ସେଇଠି ପ୍ରତିଷ୍ଠା ହେଲା। ପ୍ରତିଷ୍ଠା ହେଲା ପରେ ଆଉ ଦାସ ଦାସୀମାନେ ସକାଳ ସନ୍ଧ୍ୟା ଆଳତି ହେଲା, ନାମ କୀର୍ତ୍ତନ ସଂକୀର୍ତ୍ତନ ହେଲା, ଆଉ ବହୁ ସଂଖ୍ୟାରେ ଯୋଗ ଦେଇ ଆଉ ନାମଟି ପ୍ରଚାର କରାଯାଉଛି।
ପ୍ରଭୁଙ୍କ ପାଖରେ ସବୁବେଳେ ଆମେ ସକାଳେ ଆଳତିରେ ବି ଯୋଗ ଦେଉ, ସନ୍ଧ୍ୟା ଆଳତିରେ ବି ଯୋଗ ଦେଉ। ଏଠି ପ୍ରଭୁଙ୍କର ଯେଉଁ କାମ ସବୁ ତାଙ୍କ ସେବାରେ ଆମେ ଯୋଗ ଦେଉ। ଆଉ ଏ ତୁଳସୀ ଚାରା ଯେଉଁଠି ଆମେ ଦେଖୁ ସବୁ ନେଇ ଆସି ଏଠି ଲଗାଉ। ମୋ ପୁଅ ପୁତୁରା ପୁଅ ନେଇକରି ଯାଆନ୍ତି ସବୁବେଳେ, ତୁଳସୀ ଚାରା ନେଇ ଜଗନ୍ନାଥ ମନ୍ଦିରରେ ସେଠି ଦିଅନ୍ତି। ଆଉ ସବୁବେଳେ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଏଠି ସବୁବେଳେ ଠାକୁରଙ୍କ ସେବାରେ, ପ୍ରଭୁଙ୍କ ସେବାରେ ଆମେ ରହିବୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ସବୁବେଳେ ଆମେ ପ୍ରଭୁଙ୍କ ସେବାରେ ଲାଗିଛୁ। ମାଳ, ଫୁଲମାଳ ବି ଗୁନ୍ଥୁଛୁ, ତୁଳସୀ ବି ଲଗାଉଛୁ। ଆମେ ତାଙ୍କ ବାରମାସିଆ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ଫୁଲ ମାଳ କରୁଥିବୁ, ତୁଳସୀ ବି ଲଗାଉଥିବୁ। ତୁଳସୀ ଯେଉଁଠୁ ଗୋଟେ ବି ପାଉଛୁ, ଆଣିକି ଆମ ପୁଅ ପାଖରେ ଦେଉଛୁ, ସେ ନେଇକି ଯାଉଛନ୍ତି ଶିଖେ।
ଦିନ ପୂର୍ବେ ରୋଗରେ ପୀଡ଼ିତ ଥିଲେ। ବହୁ ମେଡ଼ିକାଲ ବୁଲିଲା ପରେ ସେ କୌଣସି ଡକ୍ଟର ସେ ରୋଗ ଚିହ୍ନି ପାରିଲେ ନାହିଁ। ତାପରେ ସେ ପ୍ରଭୁଙ୍କ ପାଖରେ ସମର୍ପଣ ହେଲେ। ଯେ ସମର୍ପଣ, ପ୍ରଭୁଙ୍କ ପାଖରେ ସମର୍ପଣ ହେଲେ। ତାପରେ ତୁଳସୀ ହେଉଛି ପ୍ରଭୁଙ୍କର ପ୍ରିୟ, ତେଣୁ ସେ ସବୁବେଳେ ସେଇ ତୁଳସୀ ନେଇ ବର୍ଷରେ 8-10 ଥର ପୁରୀ ଯାଆନ୍ତି। ତାପରେ ପ୍ରଭୁଙ୍କ ପାଖରେ ପ୍ରଭୁ ତାଙ୍କୁ ଆରୋଗ୍ୟ କଲେ। ଆଉ
ବାଲେଶ୍ୱର ସୋରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।